ନମସ୍କାର, ଆଜିର ଏହି ଖାସ୍ ଏକ୍ସପ୍ଲେନର ବା ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଏକ ବହୁତ ହି ସୁନ୍ଦର ଆଉ ଗଭୀର ପରମ୍ପରା ବିଷୟରେ। ତାହା ହେଉଛି ସାବିତ୍ରୀ ବ୍ରତ ପୂଜା ବିଧି। ମୂଳ ଉତ୍ସରୁ ମିଳିଥିବା ତଥ୍ୟକୁ ନେଇ ଆମେ ଏହି ପବିତ୍ର ବ୍ରତର ପାରମ୍ପରିକ ବିଧିଗୁଡ଼ିକୁ ଏକଦମ ଡିଟେଲରେ ବୁଝିବା। ତେବେ ଗୋଟେ ସକାରାତ୍ମକ ମନୋଭାବ ସହ ଆସନ୍ତୁ ଜାଣିବା କିପରି ଏହି ପୂଜା କରାଯାଏ ଆଉ ତା ପଛରେ କେଉଁ ସବୁ ଛୋଟ ବଡ଼ ନିୟମ ଲୁଚି ରହିଛି।
ଆସନ୍ତୁ ଫଟାଫଟ ନଜର ପକେଇବା ଆଜିର ରୂପରେଖା ଉପରେ। ଦିନସାରାର କାର୍ଯ୍ୟକ୍ରମକୁ ଆମେ ପାଞ୍ଚଟି ମୁଖ୍ୟ ଭାଗରେ ବାଣ୍ଟିଛେ। ପ୍ରଥମେ ପ୍ରସ୍ତୁତି ଓ ସଜବାଜ, ଦ୍ୱିତୀୟରେ ଶିଳ ଓ ଶିଳପୁଆ ପୂଜା, ତୃତୀୟରେ ମୁଖ୍ୟ ପୂଜା ବିଧି, ଚତୁର୍ଥରେ ବ୍ରତଡୋରି ଓ ଆଶୀର୍ବାଦ ଏବଂ ଶେଷରେ ବ୍ରତର ଖାଦ୍ୟ ନିୟମ। ଚାଲନ୍ତୁ ଆରମ୍ଭ କରିବା।
ତେବେ ଆମର ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରସ୍ତୁତି ଏବଂ ସଜବାଜ। ଆସନ୍ତୁ ଦେଖିବା ଏହି ବିଶେଷ ଦିନର ଆରମ୍ଭ କେମିତି ହୁଏ।
ଦେଖନ୍ତୁ, ଦିନର ଆରମ୍ଭ ଏକଦମ ସକାଳୁ ସକାଳୁ ଶୌଚକ୍ରିୟାରୁ ହିଁ ହୋଇଥାଏ। ତାପରେ ସଧବା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ନୂଆ ଶାଢ଼ୀ ଆଉ ନୂଆ ଚୋଡ଼ି ପିନ୍ଧନ୍ତି। ସୀମାନ୍ତରେ ସିନ୍ଦୁର ଆଉ ପାଦରେ ଅଳତା ଲଗାନ୍ତି। ଆଉ ଆପଣ ଜାଣନ୍ତି, ଏହା କେବଳ ଗୋଟେ ସାଜସଜ୍ଜା ନୁହେଁ, ବରଂ ପୂଜା ପାଇଁ ଏହା ଏକ ପବିତ୍ର ମାନସିକତା ଆଉ ଶାରୀରିକ ଶୁଦ୍ଧିର ପ୍ରତୀକ ଅଟେ। ମାନେ ମନରେ ଗୋଟେ ଅଲଗା ପ୍ରକାରର ଶ୍ରଦ୍ଧା ଭରି ରହିଥାଏ।
ଏବେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆମର ପୂଜା ସାମଗ୍ରୀର ତାଲିକା। ଏଠି ରନ୍ଧା ଖାଦ୍ୟ ନୁହେଁ, ବରଂ ସମ୍ପୂର୍ଣ୍ଣ ପ୍ରାକୃତିକ ଆଉ ଋତୁକାଳୀନ ଫଳ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ଯେମିତିକି ଆମ୍ବ, ପଣସ, କଦଳୀ, ସେଓ, ନଡ଼ିଆ ଆଉ ପିଜୁଳି। ତା ସହିତ ପୂର୍ବରୁ ଭିଜା ହୋଇଥିବା ମୁଗ ଆଉ ବୁଟ ବି ରଖାଯାଏ। ଭାବନ୍ତୁ ତ, ଆମ ପରମ୍ପରା ପ୍ରକୃତି ସହ କେତେ ନିବିଡ଼ ଭାବରେ ଯୋଡ଼ି ହୋଇଛି।
ପ୍ରସ୍ତୁତି ପର୍ଯ୍ୟାୟ ସରିଲା ପରେ ଆଗକୁ ବଢ଼ିବା ଆମର ଦ୍ୱିତୀୟ ବିଭାଗକୁ, ଯାହା ହେଉଛି ଶିଳ ଓ ଶିଳପୁଆ ପୂଜା। ଏଇଟା ବୋଧହୁଏ ପୂରା ଦିନର ସବୁଠୁ ଖାସ୍ ସାଂସ୍କୃତିକ ଆଧାର।
ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ଓଡ଼ିଆ ଘରେ ବଟାବଟି କରିବା ପାଇଁ ଶିଳ ଏବଂ ଶିଳପୁଆ ବ୍ୟବହାର ହୁଏ। କିନ୍ତୁ ଆଜିର ଦିନରେ ଏହାର ଗୁରୁତ୍ୱ ପୂରାପୂରି ବଦଳିଯାଏ। ଦେଖନ୍ତୁ କେମିତି ଏହି ଦୈନନ୍ଦିନ ବ୍ୟବହାର ହେଉଥିବା ପଥର ଉପକରଣକୁ ସାକ୍ଷାତ ମା ସାବିତ୍ରୀ ଏବଂ ପ୍ରଭୁ ସତ୍ୟବାନଙ୍କ ପ୍ରତୀକ ଭାବରେ ଗ୍ରହଣ କରି ପୂଜା କରାଯାଏ। ମାନେ ସାଧାରଣ ଘରକରଣା ଜିନିଷ ଭିତରେ ବି ଈଶ୍ୱରଙ୍କୁ ଦର୍ଶନ କରିବାର କି ସୁନ୍ଦର ଭାବନା! ଏହା ହିଁ ତ ଆମ ପରମ୍ପରାର ଗଭୀରତା।
ଏବେ ଦେଖନ୍ତୁ ଏହି ପରିବର୍ତ୍ତନଟା କେମିତି ହୁଏ। ପ୍ରଥମେ ସେହି ଶିଳ ଆଉ ଶିଳପୁଆକୁ ଖୁବ୍ ଭଲ ଭାବେ ପାଣିରେ ଧୋଇ ଦିଆଯାଏ। ତାପରେ ପବିତ୍ରତାର ପ୍ରତୀକ ସ୍ୱରୂପ ସେଥିରେ ହଳଦୀ ଓ ସିନ୍ଦୁରର ଲେପ ଦିଆଯାଏ। ତାପରେ ଏହି ଶିଳକୁ ଏକ ନୂଆ ଲୁଗା କିମ୍ବା ନୂଆ ଗାମୁଛାରେ ବୁଡ଼ାଇ ଦିଆଯାଏ, ଯେମିତିକି ଦେବତାଙ୍କୁ ବସ୍ତ୍ର ପିନ୍ଧାଉଛନ୍ତି। ଆଉ ଶେଷରେ ଚନ୍ଦନ ଆଉ ସତେଜ ଫୁଲମାଳାରେ ତାକୁ ଅତି ସୁନ୍ଦର କରି ସଜେଇ ଦିଆଯାଏ। ଆଉ ବାସ୍, ଦେଖୁ ଦେଖୁ ସେହି ସ୍ଥାନଟା ଗୋଟେ ଦିବ୍ୟ ପୂଜା ମଣ୍ଡପରେ ପରିଣତ ହୋଇଯାଏ।
ଏବେ ଯେହେତୁ ଭୌତିକ ପ୍ରସ୍ତୁତି ସରିଗଲାଣି, ଚାଲନ୍ତୁ ଏବେ ଯିବା ଆମର ତୃତୀୟ ବିଭାଗକୁ, ଅର୍ଥାତ୍ ମୁଖ୍ୟ ପୂଜା ବିଧି, ମାନେ ଦିନର ମୂଳ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ।
ଯେକୌଣସି ପାରମ୍ପରିକ ଆଉ ଶୁଭ କାର୍ଯ୍ୟ ଭଳି ଏଠି ବି ପୂଜା ଆରମ୍ଭ ହୁଏ ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ମରଣରୁ। ପ୍ରଥମେ ତାଙ୍କୁ ଆବାହନ କରାଯାଏ ଆଉ ତାପରେ ପରିବେଶକୁ ଶୁଦ୍ଧ ଓ ସୁଗନ୍ଧିତ କରିବା ପାଇଁ ଧୂପ ଏବଂ ଦୀପ ଲଗାଯାଏ। ବାସ୍ତବରେ ଏହି ପ୍ରାଥମିକ ନିୟମଟି ଗୋଟେ ଏକଦମ ଶାନ୍ତ ଆଉ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିଦିଏ।
ଏବେ ଗୋଟେ ବହୁତ କଡ଼କ ନିୟମ ଉପରେ ଟିକେ ଧ୍ୟାନ ଦେବା। ନୈବେଦ୍ୟ ବା ଭୋଗ ହିସାବରେ ସେହି ସଂଗୃହୀତ ଫଳମୂଳ ଆଉ ଭିଜା ମୁଗବୁଟକୁ ହିଁ କେବଳ ଶିଳ ପାଖରେ ଅର୍ପଣ କରାଯାଏ। ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ପ୍ରକାରର ରନ୍ଧା ଖାଦ୍ୟ, ଯେମିତିକି ଅନ୍ନ ବା ପିଠା ଆଦୌ ଲାଗେ ନାହିଁ, ମାନେ ସମ୍ପୂର୍ଣ୍ଣ ମନା। ପୂଜାର ନିଷ୍ଠା ଆଉ ଶୁଦ୍ଧତା ବଜାୟ ରଖିବା ପାଇଁ ଏହି ନିୟମକୁ ବହୁତ କଡ଼ାକଡ଼ି ଭାବେ ମାନିବାକୁ ପଡ଼େ।
ପୂଜା ସମୟରେ ଆମେ ଏହି ବ୍ରତର ହୃଦୟ ବା ମୂଳ କାହାଣୀ ସହ ଯୋଡ଼ି ହୋଇଥାଉ। ପୂଜା ବେଳେ ସାବିତ୍ରୀ ବ୍ରତ କଥା ବହି ପଢ଼ାଯାଏ କିମ୍ବା ବୟସ୍କମାନଙ୍କଠୁ ଶୁଣାଯାଏ। ଏହାର ମୂଳ ବାର୍ତ୍ତା ହେଉଛି ସାବିତ୍ରୀ ନିଜର ଦୃଢ଼ ସଂକଳ୍ପ ଓ ପତିବ୍ରତା ଧର୍ମ ବଳରେ ସାକ୍ଷାତ ଯମରାଜଙ୍କ କବଳରୁ କେମିତି ନିଜ ସ୍ୱାମୀ ସତ୍ୟବାନଙ୍କର ପ୍ରାଣ ଫେରାଇ ଆଣିଥିଲେ। ପ୍ରକୃତରେ ଏହି ଅସୀମ ତ୍ୟାଗ ଓ ଭଲପାଇବାର କାହାଣୀକୁ ସ୍ମରଣ କରିବା ହିଁ ତ ଏହି ବ୍ରତର ପ୍ରଧାନ ଉଦ୍ଦେଶ୍ୟ।
ମୁଖ୍ୟ ପୂଜା ଶେଷ ହେବା ପରେ ଆସନ୍ତୁ ଦେଖିବା ଆମର ଚତୁର୍ଥ ବିଭାଗ, ବ୍ରତ ଡୋରି ଓ ଆଶୀର୍ବାଦ। ଏଠି ଧ୍ୟାନ ଦେବତାଙ୍କ ପାଖରୁ ଟିକେ ପାରିବାରିକ ସମ୍ପର୍କ ଉପରେ ପଡ଼େ।
ଦେଖନ୍ତୁ, ପୂଜା ସମ୍ପନ୍ନ ହେବା ପରେ ଏକ ସୁନ୍ଦର ବିଧି ଦେଖିବାକୁ ମିଳେ।
ମହିଳାମାନେ ସେହି ପୂଜା ହୋଇଥିବା ବ୍ରତ ଡୋରି, ଅର୍ଥାତ୍ ଏକ ନାଲି ସୂତାକୁ ନିଜ ହାତରେ ବାନ୍ଧନ୍ତି। ଜାଣିଛନ୍ତି, ଏହା ଖାଲି ଗୋଟେ ସାଧାରଣ ସୂତା ନୁହେଁ, ଏହା ହେଉଛି ସୌଭାଗ୍ୟ, ସୁରକ୍ଷା ଆଉ ସ୍ୱାମୀଙ୍କର ମଙ୍ଗଳ କାମନାର ଏକ ବହୁତ ବଡ଼ ପ୍ରତୀକ, ଯାହାକୁ ସେମାନେ ଆଶୀର୍ବାଦ ହିସାବରେ ପୂଜାସ୍ଥଳରୁ ଗ୍ରହଣ କରନ୍ତି।
ଆଉ ହଁ, ଉତ୍ସରୁ ଏହା ମଧ୍ୟ ସ୍ପଷ୍ଟ ଯେ ଏହା କେବଳ ଭଗବାନଙ୍କର ଆରାଧନା ନୁହେଁ, ପାରିବାରିକ ସମ୍ମାନର ବି ଗୋଟେ ଦିନ। ପୂଜା ପରେ ସ୍ତ୍ରୀମାନେ ପାରମ୍ପରିକ ରୀତିରେ ନିଜ ସ୍ୱାମୀଙ୍କ ପାଦ ଧୋଇ ମୁଣ୍ଡିଆ ମାରନ୍ତି ଆଉ ଆଶୀର୍ବାଦ ଭିକ୍ଷା କରନ୍ତି। ତାଛଡ଼ା ଘରର ଅନ୍ୟ ଗୁରୁଜନ ଆଉ ବୟସ୍କମାନଙ୍କୁ ବି ପ୍ରଣାମ କରି ସେମାନଙ୍କର ଶୁଭେଚ୍ଛା ନିଆଯାଏ। ଏହି କାର୍ଯ୍ୟଗୁଡ଼ିକ ପାରିବାରିକ ଶୃଙ୍ଖଳା ଆଉ ସମ୍ପର୍କକୁ କେତେ ମଜବୁତ କରେ, ତାହା ଆପଣ ନିଜେ ଅନୁଭବ କରିପାରୁଥିବେ।
ଏବେ ଆସନ୍ତୁ ଯିବା ଆମର ଶେଷ ବିଭାଗକୁ, ବ୍ରତର ଖାଦ୍ୟର ନିୟମ। ଦିନସାରା ଉପବାସ କେମିତି ପରିଚାଳିତ ହୁଏ ଆଉ ଶେଷରେ କେମିତି ସମ୍ପନ୍ନ ହୁଏ, ଆସନ୍ତୁ ଜାଣିବା। ଏଠି ଉପବାସର ସୀମାରେଖା ବହୁତ କ୍ଲିୟର ଭାବରେ ଦିଆଯାଇଛି। ଆଲାଉଡ୍ ବା ଗ୍ରହଣୀୟ ଖାଦ୍ୟ ଭିତରେ ଅଛି ସମ୍ପୂର୍ଣ୍ଣ ନିରାମିଷ ଆହାର, ଦିନବେଳା କେବଳ ଫଳାହାର ଆଉ ଭିଜା ମୁଗ ବୁଟ। ଆଉ ଅନ୍ୟପଟେ ଯାହା ସମ୍ପୂର୍ଣ୍ଣ ମନା, ସେଗୁଡ଼ିକ ହେଲା ଦିନରେ କୌଣସି ପ୍ରକାରର ରନ୍ଧା ଅନ୍ନ ବା ଶସ୍ୟଜାତୀୟ ଖାଦ୍ୟ ଖାଇବା, ଆଉ ହଁ, ପିଆଜ ରସୁଣ ତ ପୂରାପୂରି ନିଷିଦ୍ଧ। ଏଇଥିରୁ ହିଁ ବ୍ରତର କଠୋରତା ବେଶ ବାରି ହୋଇପଡ଼େ।
ଦିନ ହିସାବରେ ଦେଖିଲେ ଦିନବେଳା ବ୍ରତଧାରୀମାନେ କେବଳ ଫଳାହାର ହିଁ କରନ୍ତି। କିନ୍ତୁ ସନ୍ଧ୍ୟାବେଳକୁ ଟିକେ ପରିବର୍ତ୍ତନ ଦେଖିବାକୁ ମିଳେ। ପ୍ରଥମ ବିକଳ୍ପ ହିସାବରେ କିଛି ସ୍ଥାନରେ ସନ୍ଧ୍ୟା ପରେ ଅରୁଆ ଭାତ କିମ୍ବା ବିନା ପିଆଜ ରସୁଣରେ ତିଆରି ଖାଦ୍ୟ ଖାଇବାର ବିଧି ଅଛି। ଆଉ ଦ୍ୱିତୀୟ ବିକଳ୍ପଟି ହେଉଛି, ଅନେକ ମହିଳା ପୂରା ଦିନ ରାତି କେବଳ ଫଳ ଖାଇ ଏହି ବ୍ରତ ସମ୍ପୂର୍ଣ୍ଣ କରନ୍ତି। ଅଞ୍ଚଳ ଅନୁସାରେ ଏଥିରେ ସାମାନ୍ୟ ଅଲଗାପଣ ଦେଖାଯାଏ।
ଏବେ ଗୋଟେ ବହୁତ ସୁନ୍ଦର କଥା ଶୁଣନ୍ତୁ, ଯାହା ମୂଳ ତଥ୍ୟରୁ ଜଣାପଡ଼େ। ଏହି ପୂଜା କରିବା ପାଇଁ ସ୍ଥାନକୁ ନେଇ କୌଣସି କଡ଼ା ବାଧ୍ୟବାଧକତା ନାହିଁ। ନିଜ ସୁବିଧା ଅନୁସାରେ ଆପଣ ଏହାକୁ ଘରେ କରିପାରିବେ କିମ୍ବା ମନ୍ଦିରରେ ବି କରିପାରିବେ। ଏହାର ସିଧା ଅର୍ଥ ହେଲା, ବାହାର ଆଡ଼ମ୍ବର କିମ୍ବା ଭୌତିକ ସ୍ଥାନ ଅପେକ୍ଷା ଆପଣଙ୍କ ମନର ନିଷ୍ଠା, ଶ୍ରଦ୍ଧା ଆଉ ଗଭୀର ସମ୍ମାନ ହିଁ ସବୁଠାରୁ ମୁଖ୍ୟ ଆବଶ୍ୟକତା ଅଟେ।
ଆଜିର ଏହି ସମ୍ପୂର୍ଣ୍ଣ ଆଲୋଚନା ଶେଷରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି। ଟିକେ ଭାବିବେ, ଗୋଟିଏ ପରମ୍ପରାର ପ୍ରକୃତ ଶକ୍ତି କେଉଁଥିରେ ଲୁଚି ରହିଛି? କେବଳ ଗୋଟିଏ ଦିନର କଠୋର ନିୟମ ପାଳନ କରିବାରେ, ନା ସେହି ଗଭୀର ନିଷ୍ଠା ଓ ସମ୍ମାନରେ, ଯାହା ପିଢ଼ି ପରେ ପିଢ଼ି ଲୋକଙ୍କୁ ପ୍ରେରଣା ଦେଇ ଆସୁଛି? ଏହି ଚିନ୍ତାଧାରାଟି ଭାବନ୍ତୁ।